Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ନଭେମ୍ବର 21 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସୂଚନା ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହେବ CTET, Central Teacher Eligibility Test। ଏଥି ନିମନ୍ତେ ଆବେଦନ ସମୟସୀମା, ପରୀକ୍ଷା ତାରିଖ ଘୋଷଣା କରିଛି ସିବିଏସ୍ଇ। ସିଟିଇଟି ପରୀକ୍ଷା ଆସନ୍ତା ବର୍ଷ ଜାନୁଆରୀ 21 ତାରିଖରେ ଅନୁଷ୍ଠିତ ହେବ। ଇଚ୍ଛୁକ ପ୍ରାର୍ଥୀ ସିଟିଇଟିର ଅଫିସିଆଲ ୱେବସାଇଟରେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ସମୟସୀମା ଆସନ୍ତା 23 ତାରିଖ ଧାର୍ଯ୍ୟ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ହେବ ଲେଜର ସ୍କାନିଂ, ଅନୁମତି ଦେଲା ଏଏସ୍ଆଇ। ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଲେଜର ସ୍କାନିଂ ହେବ। ଏନେଇ ଏଏସ୍ଆଇକୁ ଅନୁମତି ଦିଆଯାଇଛି। ପରିଚାଳନା ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏନେଇ ସୂଚନା ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ଖୁସି ଖବର ଦେଲା ରେଳବାଇ। ରେଳ ମନ୍ତ୍ରାଳୟ ବରିଷ୍ଠ ନାଗରିକଙ୍କୁ ଯାତ୍ରା ସମୟରେ ଟିକେଟରେ ଦେଉଥିବା ରିହାତିକୁ କରୋନା ସମୟରେ ବନ୍ଦ କରିଦେଇଥିଲା। ଏହା ପରଠାରୁ ଭିନ୍ନକ୍ଷମ ଭିନ୍ନ ବିଭିନ୍ନ ସଂଗଠନ ପକ୍ଷରୁ ଭଡ଼ାରେ ମିଳୁଥିବା ରିହାତିକୁ ଲାଗୁ କରିବା ପାଇଁ ଦାବି କରିଆସୁଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଏବେ ବରିଷ୍ଠ ନାଗରିକଙ୍କୁ ଖୁସି ଖବର ଦେଲେ, ଭଡ଼ାରେ ପୂର୍ବପରି ରିହାତି ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ, ଆସନ୍ତା 6 ତାରିଖରୁ ଆରମ୍ଭ ହେବ ସେବା। ଜୟପୁରବାସୀଙ୍କ ପାଇଁ ଖୁସି ଖବର, ଭୁବନେଶ୍ୱରରୁ କୋରାପୁଟ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା ମାସ 6 ତାରିଖରୁ ଦ୍ୱିତୀୟ ବିମାନ ସେବା ଆରମ୍ଭ ହେବ। ସପ୍ତାହକୁ 2 ଦିନ ସୋମବାର, ଶୁକ୍ରବାର ଉଡ଼ିବ ବିମାନ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଡ୍ରେସ୍ କୋଡ଼ ଲାଗୁ ହେଉଥିବା ବେଳେ ବାରିପଦା ଜଗନ୍ନାଥ ମନ୍ଦିର ପାଇଁ ମଧ୍ୟ ଡ୍ରେସ୍ କୋଡ଼ ପାଇଁ ସମାନ ଦାବି ଉଠୁଥିବା ସୂଚନା ଆସୁଅଛି। ଏବେ କିଛି ସଂଘ ମଧ୍ୟ ଦାବି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କଲା ଖାରବେଳ ନଗର ଥାନା ପୋଲିସ। ପ୍ରଯୋଜକ ଟୁଟୁ ନାୟକ ଗିରଫ। ଗିରଫ କଲା ଖାରବେଳ ନଗର ଥାନା ପୋଲିସ। ଟୁଟୁ ନାୟକଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା 354, 294, 341, 323 ଦଫାରେ ଗିରଫ କରାଯାଇଛି। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ପୋଲିସ ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ତେବେ ବିସ୍ମୟ ମୁଖରେ ଟୁଟୁ ନାୟକ ତାଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା ଦେବସ୍ମିତା ରାଉତ। ପରବର୍ତ୍ତୀ ଖବର, ଜାଗା ମିଶନ ଅଧୀନରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା ପାଇଁ ରାଜ୍ୟ ସରକାର ନୂଆ ଚିଠା ନିୟମ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଗୃହ ଋଣ ପାଇପାରିବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ସଂଶୋଧନ ନିୟମ 2023ର ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା ଗେଜେଟରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କାଲିଠୁ ବାଲିଯାତ୍ରା ପ୍ଲଟ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। 10 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଆସନ୍ତା ନଭେମ୍ବର 27 ତାରିଖରୁ ଡିସେମ୍ବର ମାସ 4 ତାରିଖ ଯାଏଁ ଚାଲିବ କଟକର ଐତିହାସିକ ବାଲିଯାତ୍ରା। ତେବେ କାଲିଠୁ ଆରମ୍ଭ ହୋଇଛି କ୍ଷୁଦ୍ର ବ୍ୟବସାୟୀ, ବିଭିନ୍ନ ଅନୁଷ୍ଠାନ, ସାଧାରଣ ବ୍ୟବସାୟୀଙ୍କର ପ୍ଲଟ ଆବଣ୍ଟନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା।
ନଭେମ୍ବର 4 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଏହି ପ୍ଲଟ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। 11 ତାରିଖରୁ 15 ତାରିଖ ଭିତରେ ପ୍ଲଟ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ। ସମସ୍ତ ପ୍ଲଟ ଆବଣ୍ଟନ ପ୍ରକ୍ରିୟା ନଭେମ୍ବର 20 ତାରିଖ ସୁଦ୍ଧା ଶେଷ କରାଯିବ। ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ତେବେ ପ୍ୟାଲେସଠାରେ ଚାଲିଛି ପ୍ରକ୍ରିୟା। ଏନେଇ ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 56,600, 61,750 ଟଙ୍କା ରହିଛି। ସେହିପରି ଓଡ଼ିଶାରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଚାକିରି ଆସିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଚାକିରି ସରକାରୀ ନୋକରି ପାଇବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଏଥିପାଇଁ ଏସ୍ବିଆଇ ରିଜଲଭର ପଦବୀ ପାଇଁ ଆବେଦନକୁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ବିଜ୍ଞପ୍ତି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ଯେକୌଣସି ପ୍ରାର୍ଥୀ ଏସ୍ବିଆଇ sbi.co.inର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର, ସରକାର କଲେ ବଡ଼ ଘୋଷଣା। ତେବେ ପର୍ବପର୍ବାଣୀ ଋତୁ ଚାଲୁଛି, ଯେଉଁଥିପାଇଁ ଲୋକଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳୁଛି। ଦୀପାବଳି ପାଳନ କରିବାକୁ ଲୋକମାନେ ଦୂର ଦୂରାନ୍ତରୁ ନିଜ ଘରକୁ ଫେରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରେଳବାଇ ଏବଂ ସରକାର ନୂଆ ନୂଆ ଘୋଷଣା କରିଛନ୍ତି। ଦୀପାବଳିରେ ଅସହାୟ ଲୋକଙ୍କୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଉତ୍ସାହ ରହିଛି। ତେବେ ମୂଳ ଉଦ୍ଦେଶ୍ୟ ଉତ୍ତରପ୍ରଦେଶର ବାସିନ୍ଦାଙ୍କୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ଦେବେ। ନିର୍ବାଚନ ସମୟରେ ବାର୍ଷିକ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ବିଜେପି ସରକାର ଘୋଷଣା କରିଥିଲେ। ଏବେ ଦୀପାବଳିରେ ପ୍ରଥମ ଗ୍ୟାସ୍ ସିଲିଣ୍ଡର ଦିଆଯିବା ନେଇ ଘୋଷଣା ହୋଇଥିବା ଜଣାପଡ଼ିଅଛି। ଏବେ ୟୁପି ସରକାର ଏପରି ମାଗଣା ଗ୍ୟାସ୍ ଦେଉଛନ୍ତି, ଓଡ଼ିଶାରେ ଏପରି ନବୀନ ସରକାର ଦେବା ଲାଗି ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ରାମ ମନ୍ଦିର ଉଦ୍ଘାଟନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି, ଘରେ ଘରେ ପହଞ୍ଚିବ ପ୍ରସାଦ, ସାରା ଦେଶକୁ ଅଯୋଧ୍ୟାରେ ପରିଣତ କରିବ ଆରଏସ୍ଏସ୍। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ଉଦ୍ଘାଟନ ହେବ। ଏହି ଦିନ ସାରା ଦେଶରେ ଧୁମଧାମରେ ବଡ଼ ଉତ୍ସବ ପାଳନ କରାଯିବ। ଏହି ଅବସରରେ ବହୁ ସଂଖ୍ୟାରେ ଲୋକ ଅଯୋଧ୍ୟା ପହଞ୍ଚିବା ସମ୍ଭାବନା ରହିଛି। ତେବେ ଯେଉଁମାନେ ରାମ ମନ୍ଦିର ଉଦ୍ଘାଟନରେ ସାମିଲ ହୋଇ ନ ପାରିବେ, ସେମାନଙ୍କ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାରା ଦେଶକୁ ଅଯୋଧ୍ୟାରେ ପରିଣତ କରିବା ପାଇଁ ଯୋଜନା କରିଛି ଏବଂ ପ୍ରସାଦ ଘରେ ଘରେ ବଣ୍ଟାଯିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ଆଉ 5 ବର୍ଷ ଗରିବ ଲୋକଙ୍କୁ ମିଳିବ ମାଗଣା ରାସନ, 80 କୋଟି ଲୋକ ହେବେ ଉପକୃତ। 5 ରାଜ୍ୟରେ ଚାଲିଛି ନିର୍ବାଚନୀ ପ୍ରଚାର। ତେବେ ନେତାମାନେ ଭୋଟରଙ୍କୁ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି। ତେବେ କିଏ ମହିଳାଙ୍କୁ ଭତ୍ତା ତ କିଏ ଚାକିରି ବାଣ୍ଟୁଛନ୍ତି। ତେବେ ଭାଷଣରେ ଏହି କ୍ରମରେ କାଲି ପ୍ରଧାନମନ୍ତ୍ରୀ ମୋଦି ଛତିଶଗଡ଼ ନିର୍ବାଚନୀ ପ୍ରଚାର ସଭାରେ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି 80 କୋଟି ଲୋକଙ୍କୁ ଦିଆଯାଉଥିବା ମାଗଣା ରାସନ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ଏହାଦ୍ୱାରା ଦେଶର 80 କୋଟି ଗରିବ ଲୋକ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କହିଲେ କି ବିଜେପି ସରକାର ନିଷ୍ପତ୍ତି ନେଇଛି, ଯେଉଁ 80 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି, ତାର ଅବଧି ଆଉ 5 ବର୍ଷ ବୃଦ୍ଧି କରାଯିବ। ତେବେ ଆପଣମାନଙ୍କର ପ୍ରେମ ଓ ଭଲ ପାଇବା ମୋତେ ସର୍ବଦା ସଠିକ୍ ନିୟନ୍ତ୍ରଣ ନେବାରେ ସହାୟକ ହେଉଛି ବୋଲି ସେ କହିଛନ୍ତି। ତେବେ ଆଉ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ମିଳିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦଶମ ଦିନରେ 3 ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ।
ତେବେ କାଲି ଭୁବନେଶ୍ୱରରୁ ଆଭାସ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦଶମ ଦିନରେ ମୟୂରଭଞ୍ଜ, ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୂକମ୍ପରେ ନେପାଳ ପୁଣି ଥରେ କମ୍ପିତ ହୋଇଛି। 6.4 ତେବେ ମ୍ୟାଗ୍ନେଚୁରର ଏହି ଭୂକମ୍ପ ନେପାଳରେ ବ୍ୟାପକ ଧ୍ୱଂସ କରିଛି। ଏକ ଡଜନରୁ ଅଧିକ ଘର ନଷ୍ଟ ହୋଇଯାଇଛି ପଶ୍ଚିମ ନେପାଳକୁ ଆସୁଥିବା ଏହି ଶକ୍ତିଶାଳୀ ଝଟକାରେ। ତେବେ ନାଲଗଡ଼ ମ୍ୟୁନିସିପାଲିଟିର ଡେପୁଟି ମେୟରଙ୍କର ସମେତ 154 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ଜାଜାରକୋଟ ଏବଂ ୱେଷ୍ଟଇଣ୍ଡିଜ ରୁକୁମରେ ସର୍ବାଧିକ କ୍ଷତି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏବେ 2000ରୁ ମିଳିବ 2500 ଟଙ୍କା, ସରକାର କଲେ ବଡ଼ ଘୋଷଣା। ବିଭିନ୍ନ ରାଜ୍ୟରେ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଉଅଛି। ସେହିପରି କର୍ମଚାରୀଙ୍କର ମଧ୍ୟ ବେତନ ମଧ୍ୟ ବୃଦ୍ଧି ପାଉଛି। ସେହିପରି ଦୀପାବଳି ଉପଲକ୍ଷେ ମଧ୍ୟ ବିଭିନ୍ନ କର୍ମଚାରୀ ବିଭିନ୍ନ ଷ୍ଟେଟରେ ମଧ୍ୟ ବୃଦ୍ଧି କରାଯାଉଛି। ଏହାକୁ ଲକ୍ଷ୍ୟ ରଖି ଏବେ ପୁଣି ଛତିଶଗଡ଼ ସରକାର ପୁଣି ବଡ଼ ଘୋଷଣା କରିଛନ୍ତି। ବିଧବା ମହିଳାଙ୍କଠୁ ଆରମ୍ଭ କରି ଭିନ୍ନକ୍ଷମଠୁ ଆରମ୍ଭ କରି ସମସ୍ତ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଇଛି। ଏବେ ଛତିଶଗଡ଼ ସରକାର ବିଧବା ମହିଳାଙ୍କୁ 2000ରୁ 3000 ଟଙ୍କା କରିଛନ୍ତି। ସେହିପରି ବାର୍ଦ୍ଧକ୍ୟ ଭତ୍ତା 2000ରୁ ଏବେ 2500 ଟଙ୍କା ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ଆନ୍ଧ୍ରପ୍ରଦେଶ ଏବଂ ଗୋଆ ସରକାର ମଧ୍ୟ ଘୋଷଣା କରିଥିବା ବେଳେ ଓଡ଼ିଶାରେ ଏପରି 500 ଟଙ୍କାରେ ସୀମିତ ରହିଅଛି। ତେବେ ଆପଣମାନଙ୍କର ମତାମତ କ'ଣ? ବିଭିନ୍ନ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ 500 ଟଙ୍କାରୁ ଏବେ 1000, 2000 ଟଙ୍କା ବୃଦ୍ଧି ହେବା ଜରୁରୀ କି ନାହିଁ? ନିଶ୍ଚୟ ଭାବେ ଆପଣଙ୍କର ମତାମତ ରଖିବେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ପାର୍ଥା ଫିଲ୍ମର ପୋଷ୍ଟର ଚିରା ଘଟଣା, ଅଭିନେତା ମନୋଜ ମିଶ୍ରଙ୍କର ନାଁରେ ଏତଲା ଦେଲେ ପ୍ରଯୋଜକ। ଅଲିଉଡ଼ ବିବାଦ ଭିତରେ ଏବେ ମନୋଜ ମିଶ୍ରଙ୍କ ପାଇଁ ପୁଣି ଅଡ଼ୁଆ ବଢ଼ିଛି। ଅଭିନେତା ମନୋଜ ମିଶ୍ରଙ୍କର ନାଁରେ ଥାନାରେ ହୋଇଛି ମାମଲା। ଝାରସୁଗୁଡ଼ାରେ ପାର୍ଥା ଫିଲ୍ମର ପୋଷ୍ଟର ଚିରିବା ଏବଂ ଏହାକୁ ହଲରୁ ଉଠାଇ ଦିଆଯାଇଛି ବୋଲି ପ୍ରେସମିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି ଫିଲ୍ମର ପ୍ରଯୋଜକ ତେବେ ସୋନାଲିସା ପଟେଲ। ଏହା ସହିତ ସେ ଅନଲାଇନ୍ ଜରିଆରେ ମନୋଜଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି। ଏହା ସହ ତାଙ୍କୁ ତୁରନ୍ତ ତେବେ ତଦନ୍ତ କରିବାକୁ ମଧ୍ୟ ଦାବି ହୋଇଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।